ଫାଇନାଲ। ଲୋକସଭା 14-7, ବିଧାନସଭା 98-49। ଆସନ ଭାଗବଣ୍ଟାକୁ ନେଇ ସୋସିଆଲ ମିଡିଆରେ ଇଏ ହେଉଛି ନିହାର ପଡ଼ିହାରୀଙ୍କ ମତ। ଚତୁର ଲୋକ ରାଜନୀତି କରନ୍ତି, ବୋକା ଲୋକ ରାଜନୀତି ବାବଦରେ ଆଲୋଚନା କରନ୍ତି, ମୂର୍ଖ ଲୋକ ରାଜନୀତି ପାଇଁ ସମ୍ପର୍କ ଖରାପ କରନ୍ତି। ମେଣ୍ଟ ସମ୍ପର୍କରେ ମତ ରଖିବାକୁ ଯାଇ ଏଭଳି ଲେଖିଛନ୍ତି ପ୍ରଣବ ନାୟକ। ମୋର ଓଡ଼ିଶା ରାଜନୀତିରୁ ମୋହଭଙ୍ଗ ହୋଇଗଲା। ଭୋଟ ସମୟରେ ଦୁବାଇ ବୁଲିଯିବା ପାଇଁ ପ୍ଲାନିଂ କରୁଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଇଏ ହେଉଛି ସବ୍ୟସାଚୀ ଅମିତାଭଙ୍କ ମତ। ଏଭଳି ମତାମତ ହିଁ ବୟାନ କରୁଛି ମେଣ୍ଟ ରାଜନୀତି ଖବରରେ ସାଧାରଣ ଜନତା କେତେ ନିବିଡ଼ ଭାବରେ ଜଡ଼ିତ ଅଛନ୍ତି। କିଏ ଭାଗବଣ୍ଟାକୁ ନେଇ ନିଜସ୍ୱ ଢଙ୍ଗରେ ଆକଳନ କରୁଛି ତ ଆଉ କିଏ ମେଣ୍ଟକୁ ନେଇ ବିତୃଷ୍ଣା ଭାବ ରଖୁଛି। ଆଉ ଏସବୁ ଭିତରେ ସବୁଠୁ ଅଧିକ ଦ୍ୱନ୍ଦ୍ୱରେ ଏବେ ଦଳୀୟ କର୍ମୀ। ଦୋଛକିରେ ଦଳୀୟ କର୍ମୀ ଦ୍ୱନ୍ଦ୍ୱରେ ପକାଇଦେଲା ମେଣ୍ଟ ଚର୍ଚ୍ଚା। ବର୍ଷ ବର୍ଷ ଧରି ଗୋଟିଏ ଦଳ ପାଇଁ ଏବଂ ଦଳର ନେତାଙ୍କ ପାଇଁ କାମ କରୁଥିବା କର୍ମୀ ଏବେ ଆଶଙ୍କାରେ ଅଛନ୍ତି, ତାଙ୍କର ଭୂମିକା କ'ଣ ହେବ? ଯେଉଁ ଦଳ ବିରୁଦ୍ଧରେ ଗାଁ ଗାଁ ଘର ଘର ବୁଲି ଲୋକଙ୍କୁ ବୁଝାଉଥିଲେ, ସେହି ଦଳ ସହ ମେଣ୍ଟ ହୋଇଯିବା ପରେ ସେମାନେ କ'ଣ କରିବେ ଚିନ୍ତାରେ ଅଛନ୍ତି। କିଛି କର୍ମୀ ଅଛନ୍ତି, ସିଏ ବିଜେଡିର ହୁଅନ୍ତୁ ବା ବିଜେପିର ହୁଅନ୍ତୁ, ମେଣ୍ଟ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଯେଉଁ କଥାକୁ ରଖୁଥିଲେ ଆଗରୁ ଯେ ନାଇଁ, ଆମେ ସାଧାରଣ କର୍ମୀଟିଏ ନେତାଟିକୁ ପଚାରିବେ, ନେତାମାନେ କହୁଥିଲେ ଆମେ ସାଧାରଣ କର୍ମୀଟିକୁ ପଚାରିବୁ ଏବଂ ତାଙ୍କର ପରାମର୍ଶ କ୍ରମେ ଆମେ ଯାହା ସ୍ଥିର କରିବୁ, ସେଇ ଅବସ୍ଥାକୁ ଆସନ୍ତୁ। ଲୋକେ ଯଦି ସାଧାରଣ ଲୋକ ଯଦି ଗ୍ରାସ ରୁଟ୍ରୁ କହିବେ ଗାଁ ଗଣ୍ଡାରୁ ଯେ ତୁମେ ମେଣ୍ଟ କଲେ ଠିକ୍ ହେବ, ତାହେଲେ ତୁମେ କର। ତୁମେ ସେଠି ମନମୁଖୀ କରିଦେଇକି ଆମକୁ ଏଠି ମାଡ଼ ଗଣ୍ଡଗୋଳକୁ ଛାଡ଼ି ଦେଇକି ଆମକୁ ଏଠି ମରଣ ଜନତାକୁ ଛାଡ଼ି ଦେଇକି ତୁମେ ସେଠି ମେଣ୍ଟ କଲେ ଆକୁ ବରଦାସ୍ତ କରାଯାଇପାରିବ ନାହିଁ।
ଏହା ରାଜନୈତିକ ଅଭିସନ୍ଧି ଛଡ଼ା, ବ୍ୟକ୍ତି ସ୍ୱାର୍ଥ ସାଧନ ଛଡ଼ା ଆଉ କିଛି ନୁହେଁ। ତେଣୁ ବର୍ତ୍ତମାନ ସାଧାରଣ ଭୋଟରଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କାହିଁକି ନା କର୍ମୀ କର୍ମୀଙ୍କ ଭିତରେ ଆମେ ଏଠି ଦଳ ପାଇଁ ଯେ ଯାହା ଦଳ ପାଇଁ ଯିଏ ଲାଗିଲେ।
କେବଳ କର୍ମୀ କାହିଁକି, ତୃଣମୂଳ ସ୍ତରରେ ଦଳର ନେତୃତ୍ୱ ଦେଉଥିବା ସ୍ଥାନୀୟ ନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପୂର୍ବରୁ ଏବେ ଦଳୀୟ ଆଭିମୁଖ୍ୟ ନେଇ ସ୍ଥାନୀୟ ନେତା ଓ କର୍ମୀଙ୍କ ଭିତରେ ନିରୁତ୍ସାହ ଭାବ ଆସିଗଲାଣି ବୋଲି କହିଛନ୍ତି। ଦିଲ୍ଲୀ ଓ ଭୁବନେଶ୍ୱରରେ ବସି ନେତା ନେଉଥିବା ନିଷ୍ପତ୍ତି ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ବୋଲି ମତ ରଖିଛନ୍ତି।
ଗୋଟେ ଭାଇ ଭାଇର ପିଣ୍ଡ କାଟିଦିଏ, ଗୋଟେ ଭାଇ ଭାଇର ବିଲକୁ ଛାଡ଼େ ନାହିଁ ବିଲ କି ତାର ପାଣି ବି ତା ଜାଗାକୁ ଛାଡ଼ିବା ଦିଆଯାଏ ନାହିଁ। ଏ ହେଉଛି ଗାଁ ଗହଳିର ସଂଗଠନ ରାଜନୀତି ସ୍ତର ଏଇଠି ଏଇଆ। ଆଉ ଉପରେ ତ ସବୁ ନେତା କୋଳାକୋଳି ସେମାନେ ହେଉଛନ୍ତି, କିନ୍ତୁ ସେଥିପାଇଁ ତ ଆମେ ସେ ମତାମତ ଦେଇପାରିବୁ, କିନ୍ତୁ ସାଧାରଣ ଲୋକ ଏଇ ଜିନିଷଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସାରା ଯୋଜନା କରିଛନ୍ତି, ବହୁତ ସାରା ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଆଜ୍ଞା କି ଆଜି ଆମେ ମାନେ ବହୁତ ଦୁଃଖ ଲାଗୁଛି, କ'ଣ କହିବି ଆଉ। କିନ୍ତୁ ଶୀର୍ଷ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ଓଡ଼ିଶା ଜନସାଧାରଣଙ୍କ ପାଇଁ ଉଚିତ ହେବ ବୋଲି ମନେ କରୁଛି। ଆଉ ଆଗକୁ ଆମର ମାନେ କର୍ମୀ ମାହୋଲରେ ବହୁତ ଦୁଃଖ ଆମେ ଅନୁଭବ କରୁଛୁ।
ଯଦିଓ ମେଣ୍ଟ ହେବା ଚୂଡ଼ାନ୍ତ ହୋଇସାରିଛି, ତଥାପି ମେଣ୍ଟର ରୂପରେଖ ଓ ଆଭିମୁଖ୍ୟ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏହା ପୂର୍ବରୁ ଦଳୀୟ ନେତା ଓ କର୍ମୀଙ୍କ ସମେତ ସାଧାରଣ ଜନତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି। ତେବେ ଦେଖିବାର କଥା, ନିର୍ବାଚନ ସମୟରେ ଏହି ସବୁ ବୟାନବାଜିର ଫଳ କେଉଁ ଢଙ୍ଗରେ ସାମ୍ନାକୁ ଆସୁଛି। ନିଆଳିରୁ ପ୍ରତାପ ମଲ୍ଲିକ ଏବଂ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।